ସବୁଠୁ ଡିମାଣ୍ଡିଂ ଯୋଉଟା ଲୋକମାନେ କୁହନ୍ତି, ଭାଇ ଆମକୁ ଗୋଟେ ମ୍ୟାକବୁକ୍ ଆଣିକି ଦିଅ। ମ୍ୟାକବୁକ୍ ଅଧିକ ଲୋକ ରଖନ୍ତିନି, ପୁରା ବ୍ରାଣ୍ଡ ନ୍ୟୁ, କେହି ବି କହିପାରିବେନି କିଛି ମାନେ ଏଇଟା ସେକେଣ୍ଡ ହ୍ୟାଣ୍ଡ ବୋଲି। ଆଗପଟା ଡିସପ୍ଲେ ଦେଖନ୍ତୁ, ତାର କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଭାଇ, i5 generation laptop ଆପଣଙ୍କୁ 10,000 ମିଳୁଛି, କୋଉଠି ଦେଖିବାକୁ ମିଳିବନି। ଭୁବନେଶ୍ୱର ମାର୍କେଟରେ ବୋଧେ ଆଜି ପର୍ଯ୍ୟନ୍ତ ଆମେ i5 generation laptop ବି ଆପଣଙ୍କୁ 13-14ରୁ ଷ୍ଟାର୍ଟ ହେଉଥିଲା, କିନ୍ତୁ ଫାଷ୍ଟ ଥର ପାଇଁ ଭାଇଙ୍କ ପାଖରେ 10,000 ଟଙ୍କାରେ ଭାଇ ମିଳିବ। ଆଉ କ'ଣଟା ଦରକାର? 5%ର ଏକ୍ସଟ୍ରା ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳିଯାଇପାରିବ ଯଦି ଆପଣମାନେ ଆମ ଚ୍ୟାନେଲ ନାଁ କହୁଛନ୍ତି। ତ ଆହୁରି सोने पे सुहागा ପାଇପାରିବେ ଆପଣମାନେ।
With touch screen laptop.
ଏଇଟା ବି ଟଚ୍ ସ୍କ୍ରିନ୍? ବାह, ଯେମିତି ଗାଇସ୍ ଦେଖିପାରୁଛନ୍ତି, ଟଚ୍ ସ୍କ୍ରିନ୍ ଲ୍ୟାପଟପ୍, ବାह।
ଏଇଟା ଆସିବ HPର ଚାର୍ଜର ଆଉ ଏଇଟା ଆସିବ ଡେଲ୍ର ଚାର୍ଜର, ଯୋଉଟା ରହୁଛି ଟୋଟାଲି ଜେନ୍ୟୁନ୍।
Okay, genuine ପୁରା।
ହଁ, ଜେନ୍ୟୁନ୍ ରହିବ totally.
Hello guys, welcome to Effective Blogging Odia. ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ। ଗାଇଜ୍, ଯେତେ ବି ଲ୍ୟାପଟପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଲେ ବି ଆପଣ କେବେ ବି ସାଟିସ୍ଫାଇଡ୍ ହୁଅନ୍ତିନି। ଆମର ସବୁ ଭିଡ଼ିଓରେ ଆପଣମାନେ କୁହନ୍ତି, ଭାଇ ଆମ ପାଇଁ ଗୋଟେ ଭଲ ଲ୍ୟାପଟପ୍ ଭିଡ଼ିଓ ନେଇକି ଆସ। ତ ଆମେ ସବୁ ମାସରେ ଆପଣମାନଙ୍କ ପାଇଁ ଲ୍ୟାପଟପ୍ ଭିଡ଼ିଓ ନେଇକି ଆସୁ ଆଉ ଆପଣମାନେ ଦେଖନ୍ତି ବି, କାହିଁକିନା ଆମେ ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣଙ୍କ ପାଇଁ ଲ୍ୟାପଟପ୍ ସବୁ ନେଇକି ଆସୁ, ଅଲଗା କେଉଁଠି ବି ଆଉ କେହି ବି ଦେଇପାରିବେନି ସେଇ ପ୍ରାଇସ୍ରେ। ତ ସେମିତି ଆଉ ଗୋଟେ ୟୁନିକ୍ ଆଉ ଜବରଦସ୍ତ ଲ୍ୟାପଟପ୍ ଭିଡ଼ିଓ ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁ ଭିଡ଼ିଓରେ କି ଆପଣମାନେ ପାଇବେ ମ୍ୟାକବୁକ୍, ଗେମିଂ ଲ୍ୟାପଟପ୍, ଆମର କର୍ପୋରେଟ୍ ଲ୍ୟାପଟପ୍, ସବୁ ଟାଇପ୍ର ଲ୍ୟାପଟପ୍, ଇମ୍ପୋର୍ଟେଡ୍ ଲ୍ୟାପଟପ୍ ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଗାଇଜ୍, ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଯେଉଁ ପ୍ରାଇସ୍ରେ ଦେବେ ନା ଭାଇ, ମାଇଣ୍ଡ ବ୍ଲୋଇଂ ପ୍ରାଇସ୍ରେ ଆପଣମାନଙ୍କୁ ସବୁ ଲ୍ୟାପଟପ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଗାଇଜ୍, ଚାଲନ୍ତୁ ଯିବା ଷ୍ଟୋର ଭିତରକୁ ଆଉ ଯାଇକି ଦେଖିବା ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଆଉ ଜବରଦସ୍ତ ଲ୍ୟାପଟପ୍। ଆସନ୍ତୁ। ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି କେତେ ସାରା ଜବରଦସ୍ତ ଜବରଦସ୍ତ ଲ୍ୟାପଟପ୍ ଏଠି ଅଛି। ସବୁ ବ୍ରାଣ୍ଡର ଲ୍ୟାପଟପ୍ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି। ଯେଉଁ ବି ଲ୍ୟାପଟପ୍ ଚାହିଁବେ, ଯେଉଁ କନଫିଗରେସନ ଲ୍ୟାପଟପ୍ ଚାହିଁବେ, ସବୁ ଲ୍ୟାପଟପ୍ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଲ୍ୟାପଟପ୍ ଦେଖିବା ତା ପୂର୍ବରୁ ଟିକେ ଭାଇଙ୍କ ସହିତ କଥା ହେଇଛି। ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia. କେମିତି ଅଛନ୍ତି ଭାଇ?
ବହୁତ ଭଲ।
ପ୍ରିଭିୟସ୍ ଭିଡ଼ିଓ ଆମେ ବନେଇଥିଲେ, ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ସବୁ ଆମେ ଦେଖେଇଥିଲେ। ତ କେମିତି ରେସ୍ପନ୍ସ ଆସିଲା ଲୋକଙ୍କର?
ବହୁତ ଭଲ ଆସିଥିଲା ଆଉ ବହୁତ ଲୋକ ଆସିଥିଲା, ଲ୍ୟାପଟପ୍ ନେଇଥିଲା, ମାନେ ବହୁତ ବଢ଼ିଆ ଚାଲିଲା।
ଓକେ, ତ ଆଜି ଭାଇ ଆମ ପାଇଁ, ମାନେ ଆମ ଭିଉର୍ସ ମାନଙ୍କ ପାଇଁ କ'ଣ ରହିବ? ବଢ଼ିଆ ରହିବ ନା କ'ଣ ସବୁ ରହିବ?
ଆଜି ବଢ଼ିଆ ରହିବ। ଆପଣ ଜାଣିଥିବେ, ଭଲ ଭଲ ଲ୍ୟାପଟପ୍ ଆଣୁଛି ସବୁ, ଟିକେ ଦୂରରୁ ଆଣୁଛି।
ଓକେ, ତ ଆଜି ଆମର ପ୍ରାଇସ୍ ରେଞ୍ଜ କେତେରୁ ଷ୍ଟାର୍ଟ ହବ, କେତେ ପର୍ଯ୍ୟନ୍ତ ଯିବ?
ଆଜି 10,000ରୁ ଷ୍ଟାର୍ଟ ଅଛି, 30।
10ରୁ ମାତ୍ର? ଓକେ, ମାନେ ଜେନେରେସନ କ'ଣ କ'ଣ ସବୁ ରହିବ?
10ର ଯୋଉଟା ଅଛି, ସେଇଟା ବି i5ର ଜେନେରେସନ।
i5?
i5 ଅଛି।
ଭାଇ, i5 generation laptop ଆପଣଙ୍କୁ 10,000 ମିଳୁଛି, କୋଉଠି ଦେଖିବାକୁ ମିଳିବନି। ଭୁବନେଶ୍ୱର ମାର୍କେଟରେ ବୋଧେ ଆଜି ପର୍ଯ୍ୟନ୍ତ ଆମେ i5 generation laptop ବି ଆପଣଙ୍କୁ 13-14ରୁ ଷ୍ଟାର୍ଟ ହଉଥିଲା, କିନ୍ତୁ ଫାଷ୍ଟ ଥର ପାଇଁ ଭାଇଙ୍କ ପାଖରେ 10,000 ଟଙ୍କାରେ ଭାଇ ମିଳିବ। ଆଉ କ'ଣଟା ଦରକାର? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଦେଖିବା ଗୋଟେ ଗୋଟେ ଲ୍ୟାପଟପ୍। ତା ସହିତ ଦେଖିବାକୁ ଚାହିଁବି, ଦେଖନ୍ତୁ, ମ୍ୟାକବୁକ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଯଦି ଆପଣମାନେ ଆପଲର ମ୍ୟାକବୁକ୍ ନେବା ପାଇଁ ଚାହୁଁଥିଲେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ମ୍ୟାକବୁକ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆପଣ ଭିଜିଟ୍ କରିପାରିବେ। ବଟ୍ ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ନମ୍ବର ସ୍କ୍ରିନ୍ରେ ଚାଲିଛି, ସେ ନମ୍ବରରେ କଲ୍ କରିକି ଆପଣମାନେ ଡାଇରେକ୍ଟଲି ଭାଇଙ୍କ ସହିତ କଥା ହେଇପାରିବେ। ଯେଉଁ ସବୁ ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟ ବିଷୟରେ ଇନଫର୍ମେସନ୍ ନେଇପାରିବେ। ତା ସହିତ ଷ୍ଟୋରକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଆସିଯାଆନ୍ତୁ। ଆପଣଙ୍କୁ ଗୁଗଲ ମ୍ୟାପ୍ ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛୁ, ଯାଆନ୍ତୁ, ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟଲି ଏଠି ଆସିକି ପହଞ୍ଚେଇ ପାରିବେ। ତଥାପି ଆମର ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଆମର ଅଛି ଭାଇ ଏମ୍ପାୟାର ହୋଟେଲ ସାମ୍ନା ଗଳିରେ ଯୋଉଟା ଅଛି, ପୋଷ୍ଟ ଅଫିସ ଗଳି, ପ୍ଲଟ୍ ନମ୍ବର ଅଛି 224।
ପୋଷ୍ଟ ଅଫିସ ଗଳି, 224 ନମ୍ବର ପ୍ଲଟ୍ ନମ୍ବର ରହିଯାଉଛି। ଏଠିକି ଆପଣମାନେ ଆସିକି ପହଞ୍ଚି ପାରିବେ। ଗୁଗଲ ମ୍ୟାପ୍ ଲିଙ୍କ୍ ବି ଅଛି, ଡାଇରେକ୍ଟଲି ଏଠିକି ଆସିକି ପହଞ୍ଚି ପାରିବେ। ବହୁତ ଇଜି। ବହୁତ ସାରା କଷ୍ଟମର ପ୍ରିଭିୟସ୍ ଭିଡ଼ିଓ ଦେଖିକି ବି ଆସନ୍ତି, କିଛି ପ୍ରୋବ୍ଲେମ୍ ହେଇନି, ଆପଣ ବି ଆସିପାରିବେ। ତ ଆମେ ଆଜି ଷ୍ଟାର୍ଟ କୋଉଠି କରିବା ଭାଇ?
ଆଜି ଷ୍ଟାର୍ଟ करेंगे लो प्राइस से।
ଲୋ ପ୍ରାଇସ୍ 10,000 ଟଙ୍କାରେ ଏଡ଼େ ବଡ଼ ଲ୍ୟାପଟପ୍ ଭାଇ! ଦେଖିବା, ମୁଁ ଭିତରକୁ ପଶି ଯାଉଛି। ଯେମିତି ଗାଇସ୍ ଦେଖିପାରୁଛନ୍ତି, କେତେ ବଡ଼ ଲ୍ୟାପଟପ୍ ଦେଖନ୍ତୁ, ଓନ୍ଲି 10,000 ରୁପିଜ୍ରେ, ମାତ୍ର 10,000 ଟଙ୍କାରେ। ମୁଁ କନଫିଗରେସନ୍ ଦେଖେଇ ଦେଉଛି, ଦେଖନ୍ତୁ, i5ର ସେକେଣ୍ଡ ଜେନେରେସନ୍ ରହିଯାଉଛି, 4 ଜିବିର ର୍ୟାମ୍ ଅଛି।
ସେକେଣ୍ଡ ଜେନେରେସନ। 5 GB hard disk.
Okay, 500 ଜିବିର SSD ରହିଯାଉଛି।
ତ ଭାବନ୍ତୁ କେତେ ବଡ଼ ଲ୍ୟାପଟପ୍ ମାତ୍ର 10,000 ଟଙ୍କାରେ। ଯେଉଁମାନେ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ଫାଷ୍ଟ ବି କହିଛି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଚାହାନ୍ତି ଭାଇ ସବୁବେଳେ ଆମକୁ ଗୋଟେ ଶସ୍ତାରେ ପ୍ରଡକ୍ଟ ଦରକାର ଆଉ ଆମକୁ ଗୋଟେ ବଡ଼ ଲ୍ୟାପଟପ୍ ଦରକାର। ଆମେ ଯଦି ପୁରା ଡିସପ୍ଲେ ଫିସପ୍ଲେ ଫିଲ୍ମ ଫିଲ୍ମ ବି ଦେଖିବୁ, ଖାଲି ପାଠ ପଢ଼ା ନୁହଁ, ଫିଲ୍ମ ଫିଲ୍ମ ଦେଖିବୁ, ଗେମ୍ ଫେମ୍ ଖେଳିକି ମଜାମସ୍ତି କରିବୁ। ତ ଆପଣଙ୍କୁ ଏଇ ଲ୍ୟାପଟପ୍ ମିଳିଯିବ ମାତ୍ର 10,000 ଟଙ୍କାରେ। ମୁଁ ଆପଣଙ୍କୁ ପଛପଟେ ବି ଦେଖିଦେଉଛି, ଦେଖନ୍ତୁ।
ତା ऊपर 5% डिस्काउंट भी मिलेगा।
ଆସୁସ୍ କମ୍ପାନୀ ରହିବ। 5% ଡିସକାଉଣ୍ଟ?
इसके ऊपर भी 5%।
ବଢ଼ିଆ କଥା। ଆମ ଚ୍ୟାନେଲ ଦେଖିକି ଆସୁଛନ୍ତି ମାନେ ତାଙ୍କୁ 5%ର ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିଯିବ। ମାନେ 10,000 ତଳକୁ ତାହେଲେ ପଳେଇଲା ପ୍ରାଇସ୍। ଆଉ କ'ଣ, 10,000, ବିଲୋ 10,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି i5 ଜେନେରେସନର ଲ୍ୟାପଟପ୍। ଡେଫିନେଟଲି ଗୋଟେ ଥର ଭିଜିଟ୍ କରନ୍ତୁ ଷ୍ଟୋରକୁ ଆଉ ଭାଇଙ୍କଠୁ ଏଇ ଲ୍ୟାପଟପ୍ ବି ଆପଣମାନେ ନେଇକି ଯାଇପାରିବେ, ଯେମିତି ଭାଇ ଆପଣଙ୍କୁ ଦେଖେଇଲେ। ଦେନ୍ ଯଦି ଆପଣଙ୍କୁ ସ୍ଲିମ୍ ଲ୍ୟାପଟପ୍ ଦରକାର, ପତଲା ଲ୍ୟାପଟପ୍ ଦରକାର, ତାହେଲେ ସେଇ ପ୍ରଡକ୍ଟ ବି ଆମ ପାଖରେ ଆଭେଲେବଲ୍ ଅଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ନେକ୍ସଟ କ'ଣ ଦେଖିବା ଭାଇ?
नेक्स्ट एक ये ग्राफिक्स वाला।
ଓ ୱାଓ, ଏଇଟା ବି ବହୁତ ବଡ଼। ଯେମିତି ଗାଇସ୍ ଦେଖିପାରୁଛନ୍ତି, ପୁରା ଗୋଲ୍ଡେନ୍ ବ୍ଲାକ୍ କମ୍ବିନେସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ये i5 का फिफ्थ जनरेशन है और 8 GB RAM है, 512 SSD है और 1 GB का ग्राफिक्स रहेगा इसमें, एनवीडिया ग्राफिक्स रहेगा।
ଓକେ, ଗ୍ରାଫିକ୍ସ କାର୍ଡ ବି ଅଛି, ମାନେ କହିବାକୁ ଗଲେ ଗେମ୍ ବି ପୁରା ଚକାଚକ ଚାଲିବ।
हाँ, ग्राफिक्स का गेमिंग काम, हाँ, और हैवी एडिटिंग के लिए भी काम आ सकता है।
ଓକେ।
और इसका प्राइस है 15,500।
ମାତ୍ର 15,500 ଟଙ୍କାରେ ଆପଣଙ୍କୁ ଗ୍ରାଫିକ୍ସ ବାଲା ଲ୍ୟାପଟପ୍ ଦେଖିବା ପାଇଁ ମିଳୁଛି। ଆପଣମାନେ ଭିଡ଼ିଓ ଏଡିଟିଂ କରୁଛନ୍ତି, ଆପଣମାନେ ଗେମ୍ ଖେଳୁଛନ୍ତି, ମାନେ ପୁରାପୁରି ସ୍ମୁଥ୍ ଚାଲିବ ଗାଇସ୍ ଲ୍ୟାପଟପ୍। ଡେଫିନେଟଲି ଗୋଟେ ଥର ଆସନ୍ତୁ, ପ୍ରଡକ୍ଟ ଦେଖିକି ନେଇକି ଯାଆନ୍ତୁ। ସେକେଣ୍ଡ ଭାଇ ଦେଖିବା, ଏଗୁଡ଼ା ସବୁ ବଡ଼ ବଡ଼ ଲ୍ୟାପଟପ୍। ଭାଇଙ୍କ ପାଖରେ ସବୁ ବଡ଼ ବଡ଼ ଲ୍ୟାପଟପ୍ ଅଛି, ଯେମିତି ଦେଖିପାରୁଛନ୍ତି।
ଏଟା i3ର ଫୋର୍ଥ ଜେନେରେସନ୍ ଅଛି, 4 GB RAM, 128 SSD, 1 TB hard disk।
Okay, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଲେଖି ମାନେ ଦେଖିବାକୁ ମିଳିଯିବ, ତଳେ ଲେଖା ହେଇଛି। ତା ସହିତ ସ୍କ୍ରିନ୍ ସାଇଜ୍ ଦେଖନ୍ତୁ। ସ୍କ୍ରିନ୍ ସାଇଜ୍ ଭାଇ କେତେ ରହିଯିବ?
15 6 inch.
ଭାଇ, 15?
15 6, backlight keyboard with।
Okay, backlight keyboard ବି ଅଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ରାତିରେ ଲାଇନ୍ କଟିଲେ ବି ଆପଣମାନେ ଆରାମସେ କିଛି ଟାଇପିଂ ଫାଇପିଂ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ତା ସହିତ ଏଇଟା ପ୍ରାଇସ୍ ଯଦି କହିବା?
ଏଟା 15,000।
15,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ସାଇଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ପାଖରେ ଲଗେଇ ଦେଖିଦେଲେ ବି ଆପଣ ଜାଣିପାରିବେ ସାଇଜ୍ କେତେ ବଡ଼ ସାଇଜ୍। ଦେଖନ୍ତୁ ଭାଇ, ବ୍ୟାଟେରୀ ବ୍ୟାକଅପ୍ ସବୁ ଭଲ ରହୁଛି?
ବ୍ୟାଟେରୀ ବ୍ୟାକଅପ୍, ନୂଆ ବ୍ୟାଟେରୀ ତ ପଡ଼ୁଛି ଅରିଜିନାଲ।
ଆଉ ମାନେ ଲ୍ୟାପଟପ୍ ସହିତ କ'ଣ ଚାର୍ଜର ଫାର୍ଜର ସବୁ ମିଳୁଛି ତ?
ହଁ, ଚାର୍ଜର ଫାର୍ଜର ତାର ଅରିଜିନାଲି ମିଳିବ। ଚାର୍ଜର ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଆସିବ HPର ଚାର୍ଜର ଆଉ ଏଇଟା ଆସିବ ଡେଲ୍ର ଚାର୍ଜର, ଯେଉଁଟା ରହୁଛି ଟୋଟାଲି ଜେନ୍ୟୁନ୍ ଘଷି ଚାର୍ଜର।
ଓକେ, ଜେନୁଇନ୍ ପୁରା।
ହଁ, ଜେନ୍ୟୁନ୍ ରହିବ ଟୋଟାଲି। ବାକି ମାର୍କେଟରେ ଅଲଗା ପ୍ରକାର ଚାର୍ଜର ଦେଉଛି, କିନ୍ତୁ ଆମର ଦେଖନ୍ତୁ ଜେନ୍ୟୁନ୍ ମିଳିବ।
ଓକେ, ଯେଉଁ ବି ଲ୍ୟାପଟପ୍ ନେଲେ ତା ସହିତ ଫ୍ରି ମିଳିବ?
ହୁଁ, ତା ସାଙ୍ଗରେ ଫ୍ରି ଅଛି।
ଓକେ, ତା ସହିତ ଆହୁରି ଆସେସରିଜ୍ ବି ଭାଇ ଡିଲ୍ କରନ୍ତି, ଯେମିତିକି ଆଣ୍ଟିଭାଇରସ୍ ହେଇଗଲା କି ମାଉସ୍ ହେଇଗଲା, କିପ୍ୟାଡ୍ ହେଇଗଲା, ସେସବୁ ଜିନିଷ ବି ଆପଣମାନେ ଭାଇଙ୍କଠୁ ପାଇପାରିବେ।
ଆଉ ଗୋଟେ ଅଛି।
ଏଇଟା ବି ସେମ୍ ମଡେଲ?
ସେମ୍ ମଡ଼େଲର ଅଛି, କିନ୍ତୁ ଏଇଟା SSD model.
Okay, ଏସା SSD ଅଛି ନା ସେଟା HDD?
SSD। ହଁ, ସେଇଟା ଦୁଇଟାକୁ ଅଛି ମିଶିକି, ଏଇଟା ଖାଲି SSD। ଏଇଟା i3ର ଫିଫ୍ଥ ଜେନେରେସନ୍ ଅଛି, 8 GB RAM, 256 SSD। ଏଇଟା ବି ରହିବ ସେଇ 15,000।
ସେଇ 15,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ କେତେ ବଡ଼ ଲ୍ୟାପଟପ୍। ତ ଯଦି ଆପଣଙ୍କୁ ବଡ଼ ଲ୍ୟାପଟପ୍ ଦରକାର, ଡେଫିନେଟଲି ଆପଣମାନେ ଭାଇଙ୍କ ପାଖରୁ ନେଇପାରିବେ। ଛୋଟ ଲ୍ୟାପଟପ୍ ବି ଅଛି, ଆମେ ଆସ୍ତେ ଆସ୍ତେ ଆଗକୁ କଭର କରିବା, କିନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ବଡ଼ ବଡ଼ ଜିନିଷ ଦେଖାଉଛୁ, ଯେମିତିକି ଆପଣମାନେ ଅଧିକ ଆଟ୍ରାକ୍ଟ ହେବେ ଆଉ ଆପଣମାନେ ଡେଫିନେଟଲି ଗୋଟେ ଥର ଭିଜିଟ୍ କରିବେ ଷ୍ଟୋରକୁ। ଟିକେ ଛୋଟ ଦେଖିବା, ସ୍ଲିମ୍ ଜିନିଷ ଦେଖିବା ଆମେ। ଆମର ଯେମିତି ଦେଖିପାରୁଛନ୍ତି, ବହୁତ ସ୍ଲିମ୍, ମାନେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ନା, ବ୍ୟାଗ୍ ଭିତରେ ଆରାମସେ ଗୋଟେ ବହି ଭଳିଆ ବି ଏଇଟା ପଶିଯାଇ ପାରିବ, ବୁକ୍ ଭଳିଆ।
ଏଇଟା 13 3 ଇଞ୍ଚର।
ଏଠି ଆପଣଙ୍କୁ କ୍ୟାମେରା ଗୋଟେ ଦେଖିବା ପାଇଁ ମିଳୁଛି, ୱେବ୍ କ୍ୟାମ୍ ଯେମିତି। ଏଠି ଆପଣ ବନ୍ଦ ବି କରିପାରିବେ, ଖୋଲି ପାରିବେ। ତା ସହିତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଥିକନେସ୍ ଦେଖନ୍ତୁ, ପୁରା ବ୍ଲେଡ୍ ଭଳିଆ ଥିକନେସ୍, ପୁରା ପତଲା, ତା ସହିତ ପୁରାପୁରି କମ୍ପାକ୍ଟ। ଆଉ ଯେମିତି ଦେଖିପାରୁଛନ୍ତି, ପଛପଟେ ପୁରା ସ୍କ୍ରାଚଲେସ୍ କଣ୍ଡିସନ୍, ପୁରା ସୁନ୍ଦର ଲ୍ୟାପଟପ୍ଟା ଆପଣଙ୍କୁ ମିଳିବ। ଆଉ କିବୋର୍ଡ଼ ଦେଖି ଆପଣ ଜାଣିପାରିବେ ଯେ ପୁରା ନ୍ୟୁ, ମାନେ କ'ଣ କହିଲେ, ପୁରାପୁରି ପ୍ରିମିୟମ୍ କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ବହୁତ କମ୍ ଦିନର ଲ୍ୟାପଟପ୍, ୟୁଜ୍ ଅଧିକ ହେଇନି। ମୁଁ ଏଟାକୁ ବନ୍ଦ କରିକି ବି ଦେଖେଇ ଦେଉଛି, ଦେଖନ୍ତୁ କୋଉ ଟାଇପ୍ର ଫିଲ୍ ଆସିବ। ଦେଖନ୍ତୁ, ଏଟାର କନଫିଗରେସନ୍ କ'ଣ ରହିବ?
i5ର ସିକ୍ସ ଜେନେରେସନ୍ ଅଛି, 16 GB RAM, 512 SSD।
i5ର 7 ଜେନେରେସନ୍ ନା?
i5ର 7 ଜେନେରେସନ୍, 16 GB RAM, 512 SSD।
Okay, SSD ରହିଯିବ ନା କି? ଏର ପ୍ରାଇସ୍ ଯଦି କହିବା?
ଏଇଟା 20,000।
20,000 ରୁପିଜ୍ ଏର ପ୍ରାଇସ୍ ରହିବ। ବହୁତ କମ୍ପାକ୍ଟ ଲ୍ୟାପଟପ୍। ଏଟା ଯଦି ନୂଆ ଯଦି ଜଣେ କିଣିବ, ମାର୍କେଟରେ କେତେ କ'ଣ ପଡ଼ିଯିବ?
ନୂଆ ଅଛି 85,000।
85,000?
85। କମର୍ସିଆଲ ମଡ଼େଲ ସବୁ ଅଧିକା ପ୍ରାଇସ୍ ରହୁଛି।
ଭାଇ, 85,000 ଲ୍ୟାପଟପ୍ ଆପଣଙ୍କୁ ଭାଇଙ୍କ ପାଖରେ ମିଳୁଛି ମାତ୍ର 20,000ରେ। ଆଉ କ'ଣ ଦରକାର ଗାଇସ୍ ଆପଣଙ୍କୁ? ପୁରା ମାନେ ଅନଟଚ୍ କଣ୍ଡିସନ୍ ଦେଖନ୍ତୁ, କିଛି ସ୍କ୍ରାଚ୍ ନାହିଁ, ପୁରା ନେଇକି ଯିବେ ମାନେ ନ୍ୟୁ ହିଁ ଜଣଙ୍କୁ କହିପାରିବେ ଆପଣମାନେ, ଏତେ ସୁନ୍ଦର କଣ୍ଡିସନରେ ଅଛି। ଆଉ ଗୋଟେ ଲ୍ୟାପଟପ୍ ଆମେ ଦେଖିବା। ବହୁତ ଜଲ୍ଦି ଜଲ୍ଦି ଆମେ ବହୁତ ସାରା ଲ୍ୟାପଟପ୍ କଭର କରିବା, କାରଣ ଆମ ପାଖରେ ବହୁତ ଲ୍ୟାପଟପ୍ ଏଥରକ ଅଛି। ଯେମିତି ଦେଖିପାରୁଛନ୍ତି, ଡେଲ୍ର ରହିଯାଉଛି।
ଡେଲ୍ i7ର ଫିଫ୍ଥ ଜେନେରେସନ୍ ଅଛି।
i7?
i7ର fifth generation, 8 GB RAM, 256 SSD।
Okay, 256 SSD, i7ର।
i7ର fifth generation.
fifth Generation ରହିଯାଉଛି। ଡେଲ୍ ବି ଦେଖିପାରୁଛନ୍ତି, ଲୋଗୋ ବି ଅଛି, ପୁରାପୁରି ଜବରଦସ୍ତ କଣ୍ଡିସନରେ ଅଛି, କୋଉଠି ବି ସ୍କ୍ରାଚ୍ ନାହିଁ, କିଛି ବି ନାହିଁ, ବହୁତ ସୁନ୍ଦର। ଏଠି ବି ଆପଣ ଏମିତି ତାକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଖୋଲିପାରିବେ।
ହଁ, 180।
ତ ଏହାର କନଫିଗରେସନ୍ ତ ଆମେ କହିଦେଲୁ। ପ୍ରାଇସ୍ ଯଦି କହିବା?
18,000।
ମାତ୍ର 18,000 ରୁପିସ୍, ମାତ୍ର 18,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ବି କର୍ପୋରେଟ୍ ଲ୍ୟାପଟପ୍, ଯେମିତି ଦେଖିପାରୁଛନ୍ତି, ଏଇଟା ଆପଣ ଦେଖି ଜାଣିପାରିବେ। ମାତ୍ର 18,000 ରୁପିସ୍। ନେକ୍ସଟ ଭାଇ ଦେଖିବା, ବହୁତ ସାରା ଲ୍ୟାପଟପ୍ ତ ଅଛି। ଆମେ ଫ୍ୟାନ୍ ବନ୍ଦ କରୁଛୁ ଭାଇ, ଝାଳରେ ବୁଡ଼ି ଗଲୁଣି, କାହିଁକିନା ଯେଉଁ ଭଳିଆ ଖରା ହେଉଛି ଭାଇ, ଗରମ ମାନେ ପୁରା ଅଲଗା ଟାଇପ୍ର। ଓକେ।
ଏଇଟା ଟଚ୍ ସ୍କ୍ରିନ୍ ଅଛି।
ଟଚ୍ ସ୍କ୍ରିନ୍, ବାह, ଯେମିତି ଦେଖିପାରୁଛନ୍ତି ଡେଲ୍ର, ଏଇଟା ବି ଯେମିତି ଦେଖିପାରୁଛନ୍ତି ପୁରାପୁରି ସୁନ୍ଦର କଣ୍ଡିସନ୍ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ତା ସହିତ ଆଗ ପଟ ବି ଦେଖନ୍ତୁ, ଏଇଟା ବି 180 ଡିଗ୍ରୀ ପର୍ଯ୍ୟନ୍ତ ଖୋଲିପାରିବ ଲ୍ୟାପଟପ୍। ତା ସହିତ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍, ଏଇଟା ଅନ୍ ହେଇନି କାରଣ ବ୍ୟାଟେରୀ ସର୍ଭିସ୍ ପାଇଁ। ଆପଣମାନେ ଯେବେ ଆସିବେ ନିଜେ ଟଚ୍ କରିକି ନିଜେ ଦେଖନ୍ତୁ। ଆଉ ଏଇଟା କନଫିଗରେସନ୍ କ'ଣ ରହିବ?
i5ର 7 ଜେନେରେସନ୍ ଅଛି, 8 GB RAM, 256 SSD।
Okay, price ଯଦି କହିବା?
ପ୍ରାଇସ୍ ଅଛି 20,500।
ମାତ୍ର 20,500 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଓକେ ଗାଇସ୍, କେଉଁ କେଉଁ ଲ୍ୟାପଟପ୍ ଭଲ ଲାଗୁଛି କମେଣ୍ଟ କରି କୁହନ୍ତୁ। କେଉଁ ଲ୍ୟାପଟପ୍ଟା ଖାସ୍ କରି ଆପଣଙ୍କୁ ଭଲ ଲାଗିଲା ସେଇଟା କମେଣ୍ଟ କରି କହିଲେ ଆମେ ନେକ୍ସଟ ଟାଇମ୍ ଆହୁରି ଅଧିକ ସେଇ ସବୁ ଲ୍ୟାପଟପ୍ ନେଇକି ଆସିବା ପାଇଁ ଟ୍ରାଏ କରିବୁ।
HPର।
ଏଚ୍ପିର ମୋଷ୍ଟ ଡିମାଣ୍ଡିଂ ମଡେଲ, ସମସ୍ତେ ନେବା ପାଇଁ ଟ୍ରାଏ କରନ୍ତି। ବହୁତ ସୁନ୍ଦର ଲ୍ୟାପଟପ୍ଟା, ବ୍ୟୁଟିଫୁଲ୍ ଲ୍ୟାପଟପ୍। ଯେମିତି ଦେଖିପାରୁଛନ୍ତି ପଛପଟେ ମୁଁ ବୁଲିକି ଦେଖି ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲ୍ୟାପଟପ୍। ଏହାର ଲୁକ୍ସ ପାଇଁକି ହିଁ ଲୋକମାନେ ୟାକୁ ନିଅନ୍ତି ବହୁତ ଖାସ୍ କରିକି। ଏହାର କନଫିଗରେସନ୍?
ଏଇଟା ଅଛି i5ର 7 ଜେନେରେସନ୍ ଅଛି, 8 GB RAM, 256 SSD with touch screen laptop.
ଏଇଟା ବି ଟଚ୍ ସ୍କ୍ରିନ୍। ବାহ, ଯେମିତି ଗାଇସ୍ ଦେଖିପାରୁଛନ୍ତି ଟଚ୍ ସ୍କ୍ରିନ୍ ଲ୍ୟାପଟପ୍। ବାହ, ଦେଖନ୍ତୁ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ପ୍ରାଇସ୍ ଯଦି କହିବା?
ଏଇଟା 21,000।
21,000 rupees। ତା ସହିତ ପୁଣି ଡିସକାଉଣ୍ଟ ବି ଅଛି ଭାଇଙ୍କ ପାଖରେ।
ଡିସକାଉଣ୍ଟ ବି।
5%ର ଏକ୍ସଟ୍ରା ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳିଯାଇପାରିବ ଯଦି ଆପଣମାନେ ଆମ ଚ୍ୟାନେଲ୍ ନାଁ କହୁଛନ୍ତି, ତ ଆହୁରି सोने पे सुहागा ପାଇପାରିବେ ଆପଣମାନେ। ଦେନ୍ ଦେଖିବା ଭାଇ ନେକ୍ସଟ, ଜଲ୍ଦି ଜଲ୍ଦି ଦେଖିଦେବା।
ନେକ୍ସଟ ଅଛି i7ର 8 ଜେନେରେସନ୍।
i7 8 generation, ମାନେ ପୁରାପୁରି ଲାଟେଷ୍ଟ ଲ୍ୟାପଟପ୍ ରହିଯିବ ଆପଣମାନଙ୍କୁ, ପୁରାପୁରି ଅନଟଚ୍ କଣ୍ଡିସନ୍। ତା ସହିତ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦେଖିବା ପାଇଁ ମିଳିଯାଉଛି। ତା ସହିତ ପୁରାପୁରି ଚକାଚକ କଣ୍ଡିସନ୍ ଅଛି। କିବୋର୍ଡ଼ ଗୁଡ଼ାକ ପଛପଟା ଦେଖି ଦେଉଛି, ଯେମିତି ଦେଖିପାରୁଛନ୍ତି ଡେଲ୍ର ଏଇଟା ରହିଯାଉଛି। ତା ସହିତ ପୁରାପୁରି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଏଇଟା କ'ଣ ଭାଇ, ଟଚ୍ ସ୍କ୍ରିନ୍ କି?
ନାଇଁ, ଏଇଟା non touch.
Okay, non touch. ଏଇଟା କିନ୍ତୁ 180 ଡିଗ୍ରୀ ପର୍ଯ୍ୟନ୍ତ ରୋଟେଟ୍ ହେଇପାରୁଛି। ପ୍ରାଇସ୍ ଯଦି କହିବା?
ଏଇଟା 24,000।
24,000, କାହିଁକିନା i7ର 8 ଜେନେରେସନ୍ ଲ୍ୟାପଟପ୍, ତ ସେଇ ହିସାବରେ 24,000।
8 ଜେନେରେସନ୍।
ଆଉ ଯଦି ନୂଆ କିଣିବେ ତ ଭାଇ ଲକ୍ଷେ ପାଖାପାଖି ପଡ଼ିଯିବ।
1,22,000।
1,22,000 ଲ୍ୟାପଟପ୍ ଆପଣଙ୍କୁ ମିଳୁଛି ମାତ୍ର 24,000 ରୁପିଜ୍ରେ। ଭାଇ, ଆଉ କ'ଣ ଦରକାର କୁହନ୍ତୁ? ମାଙ୍କଡ଼ ଏଠି ଘାସ ଖାଉଛି ଦେଖନ୍ତୁ। ଓକେ, ଏଇଟା ଆପଣଙ୍କୁ ମିଳିଯିବ i5ର କୋଉ ଜେନେରେସନ୍?
i5ର 6 ଜେନେରେସନ୍ ଅଛି, 8 GB RAM, 256 SSD, non touch screen.
Okay, ବହୁତ ସୁନ୍ଦର କଣ୍ଡିସନ୍ ଅଛି, ବହୁତ ସୁନ୍ଦର, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଏଚ୍ପିର ରହିଯାଉଛି। ଏଇଟା ବି ବହୁତ ପ୍ରିମିୟମ୍ ମଡେଲ ଗୋଟେ ରହିଯିବ ଏଚ୍ପିର। ତା ସହିତ ଏଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦେଖିବା ପାଇଁ ମିଳିଯାଉଛି। କର୍ପୋରେଟ୍ ମଡେଲ ଏଇଟା। ପ୍ରାଇସ୍ ଯଦି କହିବା?
19।
19,000, ମାତ୍ର 19,000। ଆପଣଙ୍କୁ ବାରମ୍ବାର କହୁଛି, ଆମ ଚ୍ୟାନେଲ ନା କୁହନ୍ତୁ, ଆମ ଚ୍ୟାନେଲ ହିଁ ଦେଖିକି ଆସନ୍ତୁ, ହେଲା। ତାପରେ ଆମେ ଦେଖିବା ସବୁଠୁ ଡିମାଣ୍ଡିଂ, ଯୋଉଟା ଲୋକମାନେ କୁହନ୍ତି, ଭାଇ ଆମକୁ ଗୋଟେ ମ୍ୟାକବୁକ୍ ଆଣିକି ଦିଅ। ମ୍ୟାକବୁକ୍ ଅଧିକ ଲୋକ ରଖନ୍ତିନି, କାହିଁକିନା ସେଇ ହିସାବରେ ମାନେ ଅଧିକ ମାର୍ଜିନ୍ ରୁହେନି। ତ ଆପଣଙ୍କୁ ଆମେ ଦଉଛୁ ମ୍ୟାକବୁକ୍ର ଗୋଟେ ମଡେଲ। ଏଇଟା କୋଉ ମଡେଲଟା ଭାଇ?
ମ୍ୟାକବୁକ୍ ଏୟାର 2016 ମଡେଲ।
ଓକେ, ମ୍ୟାକବୁକ୍ ଏୟାର 2016 ମଡେଲ। ଯେମିତି ଦେଖିପାରୁଛନ୍ତି ପୁରା ବ୍ରାଣ୍ଡ ନ୍ୟୁ, କେହି ବି କହିପାରିବେନି କିଛି ମାନେ ଏଇଟା ସେକେଣ୍ଡ ହ୍ୟାଣ୍ଡ ବୋଲି। ଦେଖନ୍ତୁ ଆଗପଟା ଡିସପ୍ଲେ ଦେଖନ୍ତୁ, ତାର କଣ୍ଡିସନ୍ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଏଇଟାର କ'ଣ କେମିତି ରାମ୍ କ'ଣ ରହିଯାଉଛି?
ଏଇଟା 4 GB RAM, 256 SSD।
Okay, price?
30,000।
₹30,000 only. ଯଦି ନୂଆ କିଣିବେ?
ନୂଆ ଲକ୍ଷେ ପାଖାପାଖି।
ଲକ୍ଷେ ଆସିଯାଉଛି ନା କି ଭାଇ? ପୁରା ବ୍ଲେଡ୍, ଆଉ କ'ଣ କହିବି, ଥିକନେସ୍ ବିଷୟରେ ତ କହିବାକୁ ମୁଁ ଚାହୁଁବି ନାହିଁ। ମ୍ୟାକବୁକ୍ ଏୟାର ଆପଣ ଜାଣିଛନ୍ତି। ଆଉ ଏଇ ଲୋଗୋ ପାଇଁ ଲୋକମାନେ ଖାସ୍ କରିକି ପୁରା ମ୍ୟାଡ୍। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ।
ନେକ୍ସଟ ଅଛି ଗେମିଂର ଆସୁସ୍।
ଗେମିଂ ଲ୍ୟାପଟପ୍। ସମସ୍ତେ ଭାଇ, ମତେ ଭାଇ କମେଣ୍ଟ ଆସିଛି ଇନଷ୍ଟାଗ୍ରାମରେ, ମତେ ହ୍ୱାଟ୍ସଆପ୍ରେ କିଛିଟା ଲୋକ କମେଣ୍ଟ କରିଛନ୍ତି, ଭାଇ ଆମ ପାଇଁ ଗୋଟେ ଗେମିଂ ଲ୍ୟାପଟପ୍ ନେଇକି ଆସ।
ଗେମିଂ।
ଗେମିଂ ଲ୍ୟାପଟପ୍ ପ୍ରିଭିୟସ୍ ଆମେ ଦେଖିନଥିଲେ ଗେମିଂ ଲ୍ୟାପଟପ୍ ନା?
ଆସୁସ୍ ଟଫ୍ ଗେମିଂ, ହଁ ଦେଖ।
ଓକେ,
ଆସୁସ୍ ଟଫ୍ ଗେମିଂ ଅଛି, ଜଷ୍ଟ ପାସୱାର୍ଡ ଖୋଲା ହେବ, ତାପରେ।
ଓକେ ଗାଇସ୍, ଦେଖନ୍ତୁ, ଦେଖିପାରୁଛନ୍ତି କିବୋର୍ଡ ଦେଖନ୍ତୁ, କିବୋର୍ଡ ଦେଖିଲେ ହିଁ ଆପଣଙ୍କୁ ଫିଲ୍ ଆସିଯିବ ଗୋଟେ ଗେମ୍ର, ଯେମିତି ଦେଖିପାରୁଛନ୍ତି।
ରାଇଜେନ୍ 5ର ଅଛି, 4 GB dedicated, 4 GB integrated graphics ରହୁଛି, 16 GB RAM, 512 SSD।
ବାহ, ଯେମିତି ଦେଖିପାରୁଛନ୍ତି ପଛଟା ବି ମୁଁ ଦେଖି ଦେଉଛି, ଦେଖନ୍ତୁ ପୁରାପୁରି ଗେମ୍ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଗେମ୍ ଖେଳିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ କି ଲ୍ୟାପଟପ୍ ଡେଫିନେଟଲି। ଗାଇସ୍, ଗୋଟେ ଥର ଆସନ୍ତୁ। ପ୍ରାଇସ୍ ଯଦି କହିବା?
35,000।
₹35,000 only. ଯଦି ନୂଆ କିଣିବା?
ନୂଆ ତ ସେଇ 80 ପାଖାପାଖି ପଡ଼ୁଛି।
₹80,000 ଆସିଯାଉଛି ନା କି? କଣ୍ଡିସନ୍ ବହୁତ ବଢ଼ିଆ ଅଛି, ବ୍ୟାଟେରୀ ଲାଇଫ୍ ବି ବହୁତ ବଢ଼ିଆ ଅଛି।
ଏଇଟା ଏଚ୍ପିର ଅଛି 250 G8, i3ର 10 ଜେନେରେସନ୍ ଅଛି, 8 GB RAM, 512 SSD।
Okay, i3ର 10 generation.
i3ର 10 generation.
Okay, ମାନେ ଲାଟେଷ୍ଟ।
ଆଉ ଏଇଟା ବି ବଡ଼ ସାଇଜ୍ ସ୍କ୍ରିନ୍ ଅଛି।
ଆଉ ତାପରେ ବେଜେଲ ଦେଖନ୍ତୁ ଗାଇସ୍, ବେଜେଲ ବହୁତ କମ୍ ରହିବ, ପୁରା ଥିନ୍ ବେଜେଲ ରହିବ। ଆଉ ଡିସପ୍ଲେ ଦେଖନ୍ତୁ, ପୁରା ପତଳା ଡିସପ୍ଲେ ରହିବ। ପଛପଟେ ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ପୁରାପୁରି ଲାଟେଷ୍ଟ ମଡେଲ ରହିଯାଉଛି, ଲାଟେଷ୍ଟ ଆର୍ଟିକଲ। ତ ଏହାର ପ୍ରାଇସ୍ ଯଦି କହିବା?
19,500।
19,000 ଟଙ୍କା ରହିଯିବ, 19,500 ରହିଯିବ। ତାପରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆପଣ ଆସନ୍ତୁ, ଆଗ ଦୋକାନ ଆସନ୍ତୁ, ଦେଖନ୍ତୁ କୋଉଟା ଭଲ ଲାଗୁଛି, ଡିସାଇଡ଼ କରନ୍ତୁ, ତାପରେ ଆପଣଙ୍କୁ ଡିସକାଉଣ୍ଟ ଦିଆଯିବ। ତାପରେ ଆମ ପାଖରେ ଅଛି ଆହୁରି ବହୁତ ସାରା ଭେରାଇଟିର ଲ୍ୟାପଟପ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଗୋଟେ ଗୋଟେ ଦେଖିବା ଭାଇ।
ହୁଁ, ଦେଖ।
କୋଉଠି ଦେଖିବା କୁହନ୍ତୁ?
ଇଏ ଦେଖ।
ଯେମିତି ଦେଖିପାରୁଛନ୍ତି ଡେଲ୍ର ଲ୍ୟାପଟପ୍ଟା ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ପୁରା ସିଲ୍ ବି ଅଛି ଆଉ ସେ ସ୍କ୍ରାଚ୍ ବି ନାହିଁ। ଆପଣମାନେ ଯେତେବେଳେ ନିଜେ ଆସିବେ, ଖୋଲିକି ଦେଖିଦେବେ ସିଲ୍ଟା।
ତା ସହିତ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଏଠି ଆପଣଙ୍କୁ ମିଳିଯାଉଛି। ଆଉ ପୁରାପୁରି କିବୋର୍ଡଟା ପୁରା ଚକାଚକ କଣ୍ଡିସନରେ ଅଛି। ଏଟା ଭାଇ କୋଉ ଜେନେରେସନ୍ ଅଛି?
i5 का 6 जनरेशन है, 8 GB RAM है, 256 SSD है।
Okay, price?
Price है 18,000।
ଓକେ, ଓନ୍ଲି ₹18,000 ଏହାର ପ୍ରାଇସ୍ ଅଛି। ତା ସହିତ ଡିସକାଉଣ୍ଟ ବି ଆଭେଲେବଲ୍ ଅଛି। ଦେନ୍ ଆମେ ଦେଖିବା ଆଉ ଗୋଟେ ପିସ୍ ଆମର।
ये i5 का 7 जनरेशन है।
ଓକେ, i5 7 generation.
हाँ, 8 GB RAM है, 256 SSD है, 20,000, टच स्क्रीन में।
ଓକେ, ଟଚ୍ ସ୍କ୍ରିନ୍। ବାह, ଦେଖନ୍ତୁ ଗାଇସ୍, ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ଯେମିତି ଦେଖିପାରୁଛନ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏହାର ପ୍ରାଇସ୍ ଯଦି କହିବା ଭାଇ?
ଏଇଟା 20,000।
ଓକେ, ଓନ୍ଲି ₹20,000 ଏହାର ପ୍ରାଇସ୍ ରହିଯାଉଛି। ଆପଣମାନେ ଆସି ନେଇପାରିବେ। ଏଇଟା ବି ଡେଲ୍ର ବହୁତ ସୁନ୍ଦର ଲ୍ୟାପଟପ୍ଟା। ପଛପଟେ ଦେଖନ୍ତୁ, ପୁରାପୁରି ନୂଆ କଣ୍ଡିସନ୍ ଅଛି, ସ୍କ୍ରାଚଲେସ୍ କଣ୍ଡିସନ୍, କିଛି ବି ସ୍କ୍ରାଚ୍ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ମାତ୍ର 18,000 ଟଙ୍କାରେ। ଦେନ୍?
i3ର, i3 6 generation.
Okay, i3 6 generation ରହିଯାଉଛି, ଡେଲ୍ ଲାଟିଟ୍ୟୁଡ୍।
ହଁ।
ଡେଲ୍ ଲାଟିଟ୍ୟୁଡ୍ ଲ୍ୟାପଟପ୍ ରହିଯିବ ଏଇଟା ବି।
8 GB RAM, 256 SSD।
Okay, 8 GB RAM, 256 SSD, ମାନେ 256 SSD ରହିଯାଉଛି। ତା ସହିତ ଡେଲ୍ର ଲୋଗୋ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ୟାର ଯଦି ପ୍ରାଇସ୍ କଥା କହିବା?
14,000।
ମାତ୍ର 14,000। ବାह, i5 ଟି?
i3ର 6 generation.
ଓକେ, i3 6 generation ଆପଣଙ୍କୁ ମିଳିଯାଉଛି ମାତ୍ର 14,000 ଟଙ୍କାରେ। i3ର ଯେଉଁମାନେ ଦେଉଛନ୍ତି 12,000, 13,000 ଟଙ୍କାରେ, ସେମାନେ i3ର ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ଏମିତି ଦେଉଛନ୍ତି। ବଟ୍ ଆପଣଙ୍କୁ ଭଲ ଲ୍ୟାପଟପ୍ ମିଳିଯିବ, ଲାଟେଷ୍ଟ ପ୍ରୋସେସର ମିଳିବ ଭଲ। ଆପଣମାନେ ଆସନ୍ତୁ, ନିଜେ ଚଲାନ୍ତୁ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଦୋକାନକୁ ଆସନ୍ତି, ନିଜେ ବାସ୍ ବସନ୍ତୁ, ଆଟଲିଷ୍ଟ 15 ମିନିଟ୍, 20 ମିନିଟ୍ ଲ୍ୟାପଟପ୍କୁ ୟୁଜ୍ ନିଜେ କରନ୍ତୁ। ଆମେ ଆପଣଙ୍କୁ ନିଜେ ହିଁ କହୁଛୁ, ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ରିକ୍ୱାରମେଣ୍ଟ ଯେଉଁଟା ଅଛି କିମ୍ବା ଆପଣମାନେ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି କି ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ହିଁ ଫିଲ୍ କରିପାରିବେ। ତାପରେ ଆପଣମାନେ ଲ୍ୟାପଟପ୍ କିଣିକି ନେଇପାରିବେ। ୟା ପରେ କ'ଣ ୱାରେଣ୍ଟି ରହୁଛି କି ଷ୍ଟୋର ୱାରେଣ୍ଟି?
ୱାରେଣ୍ଟି ରହୁଛି। ମଦରବୋର୍ଡ଼ ଉପରେ ମାସେ ୱାରେଣ୍ଟି ରହିବ ଆଉ ସର୍ଭିସ୍ ୱାରେଣ୍ଟି 3 ମାସ।
ସର୍ଭିସ୍ ୱାରେଣ୍ଟି 3 ମାସ ରହିଯିବ। ଓକେ, ଯେମିତି ଦେଖିପାରୁଛନ୍ତି, ପୁରାପୁରି ନୂଆ କଣ୍ଡିସନ୍ ଅଛି। ଏଇଟା ବି ଇଲାଇଟ୍ ବୁକ୍ ରହୁଛି ଆପଣଙ୍କର ଏଚ୍ପିର, HP elite book. ଏହାର ଯେମିତି ଅଛି ପ୍ରୋସେସର i5?
i5ର 4 generation.
i5 4 generation. Okay, ପୁରା ବ୍ରାଣ୍ଡ ନ୍ୟୁ। ପଛପଟା ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇ ଟାଇପ୍ର ଏଚ୍ପିର ଲୋଗୋ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ସୁନ୍ଦର ଅଛି। ଯେମିତି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି i5ର 4 ଜେନେରେସନ୍, 8 GB RAM, 256 GB SSD ରହିଯାଉଛି।
Dual battery.
Dual battery. ଯେଉଁମାନେ ଅଧିକ ଭିଡ଼ିଓ କନଜମ୍ପସନ୍ କରନ୍ତି ୟୁଟ୍ୟୁବରୁ କିମ୍ବା ମୁଭି ଦେଖିବା ପସନ୍ଦ କରନ୍ତି, ସେମାନଙ୍କୁ ତ ବ୍ୟାଟେରୀ ଦରକାର। ସେଥିପାଇଁ ଦୁଇଟା ବ୍ୟାଟେରୀ ଆଦେହରେ ଆପଣଙ୍କୁ ମିଳିଯାଉଛି। ପ୍ରାଇସ୍?
ପ୍ରାଇସ୍ ଅଛି 16,500।
ମାତ୍ର 16,500ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଏଚ୍ପିର। ଦେନ୍ ଆମେ ଦେଖିବା ଆଉ ଗୋଟେ ଲ୍ୟାପଟପ୍, ଇଲାଇଟ୍ ବୁକ୍। ଏଇଟା ବି ଏଚ୍ପିର ଇଲାଇଟ୍ ବୁକ୍ ଏଇଟା ବି ରହିଯାଉଛି। ଏଇଟା ହେଲା ଆମର i5ର 6 ଜେନେରେସନ୍।
i5 6 generation.
8 GB RAM, 256 GB SSD। କେତେ ସୁନ୍ଦର ଲ୍ୟାପଟପ୍ଟା ଅଛି ଦେଖନ୍ତୁ। ଏଚ୍ପିର ରହିଯାଉଛି, ବହୁତ ସୁନ୍ଦର, ସ୍କ୍ରାଚଲେସ୍ କଣ୍ଡିସନ୍। ପ୍ରାଇସ୍ ଯଦି କହିବା ଭାଇ?
19,000।
19,000। 19,000 ଟଙ୍କା ଦେଖିବା ପାଇଁ ମିଳୁଛି। ୱିଣ୍ଡୋଜର ପ୍ରୋ ଭର୍ଜନ ଏଥିରେ ଚାଲୁଛି। ଦେନ୍ ଆମେ ଦେଖିବା ଏଇଟା ଇଲାଇଟ୍ ବୁକ୍, ଏଇଟା ବି ଏଚ୍ପିର, HP elite book ରହିଯାଉଛି। ଏଠି ଆପଣଙ୍କୁ ମିଳୁଛି i7 generation, i5ର 7 generation.
7 generation.
Okay.
8 GB RAM, 256 SSD, touch screen.
Okay, ଏଇଟା ବି ଟଚ୍ ସ୍କ୍ରିନ୍ ନା? ବାह, ଯେମିତି ଦେଖିପାରୁଛନ୍ତି, ଏଇଟା ତ ଜରି ପଡ଼ିଛି, ଆପଣଙ୍କୁ ଦେଖାଯାଉନଥିବ, ବଟ୍ ଏଇଟା ବି ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ରହିଯାଉଛି ଦେଖନ୍ତୁ। ଓକେ, ଏଠି ପଛପଟେ ଦେଖିଦେଉଛି। HP ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। HP ଯେଉଁମାନଙ୍କୁ ପସନ୍ଦ ତ ଭାଇ ଏଚ୍ପିର ଭାଇଙ୍କ ପାଖରେ ବହୁତ ସାରା ଭେରାଇଟି ଅଛି। ଡେଫିନେଟଲି ଗୋଟେ ଥର ଆସନ୍ତୁ। ଗାଇସ୍, ଏତେ ସାରା ଲ୍ୟାପଟପ୍ ଆମେ ଆପଣମାନଙ୍କୁ ଦେଖେଇଲୁ, କୋଉଟା ଆପଣମାନଙ୍କୁ ଭଲ ଲାଗିଛି ସେଟା ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଯଦି କିଛି ବି ଡାଉଟ୍ ହେଉଛି, ଭାଇ ଅଛନ୍ତି, କଲ୍ କରିଦିଅନ୍ତୁ, ଭାଇ ଆପଣଙ୍କୁ ରିପ୍ଲାଏ ଦେଇଦେବେ। ହିନ୍ଦୀରେ କଥା ହେଇପାରିବେ, ଓଡ଼ିଆରେ ବି କଥା ହେଇପାରିବେ ଭାଇ, ଦୁଇଟା ଲାଙ୍ଗୁଏଜ ଭାଇ କଥା ହେଇପାରିବେ, ଇଂଲିଶ ବି କଥା ହେଇପାରିବେ। ତ ଆପଣମାନେ ଡେଫିନେଟଲି ଭାଇଙ୍କୁ କଲ୍ କରିକି ଗୋଟେ ଥର ମାନେ କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁ ବି ମନପସନ୍ଦର ଲ୍ୟାପଟପ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ସବୁ ଆପଣଙ୍କୁ ଭାଇଙ୍କ ପାଖରେ ଆଭେଲେବୁଲ୍ ରହିଯିବ। ଆଜି ଭିଡ଼ିଓରେ ଏତିକି ଥିଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ, ଯେମିତି ଆପଣମାନଙ୍କର ସାଙ୍ଗମାନେ ବି ଏଇ ଭିଡ଼ିଓ ବିଷୟରେ ଜାଣିବା ପାଇଁ ପାଇବେ, ଏଇ ପ୍ରଡକ୍ଟ ବିଷୟରେ ଜାଣିବା ପାଇଁ କି ପାଇବେ। ତ ଦେଖା ଗାଇସ୍ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।